ରାଜ୍ୟରେ ସରକାର ପରିବର୍ତ୍ତନ ପରେ ସମ୍ପୂର୍ଣ୍ଣ ବଦଳିଯାଇଛି ପୋଲିସର କାର୍ଯ୍ୟକଳାପ, ଆଭିମୁଖ୍ୟ। ରାଜଧାନୀରେ ଯେପରି କଂଗ୍ରେସ ବିକ୍ଷୋଭ ସମୟରେ ବିକ୍ଷୋଭକାରୀଙ୍କ ଉପରେ ପୋଲିସ ଦମନ ଲୀଳା ଚଳାଇଥିଲା, ଠିକ୍ ସେହିପରି ସମ୍ବଲପୁରରେ ବିଜେଡି କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଥିବା ସମୟରେ ମାଡ଼ ମାରିଛି ପୋଲିସ। ତେବେ ମାଡ଼ ମାରି ପୁଣି ବାନ୍ଧିବାକୁ ପ୍ରୟାସ ଆରମ୍ଭ କରିଛି ସମ୍ବଲପୁର ପୋଲିସ। କାରଣ ମିଛ ଅଭିଯୋଗ ଆଣି ନିଜେ ମାଡ଼ ମାରି ଓଲଟା 20 ଜଣ ବିଜେଡି କର୍ମୀଙ୍କ ନାଁରେ ମାମଲା ରୁଜୁ ହୋଇଛି, ଯାହାକୁ ନେଇ ବର୍ଷିଛନ୍ତି ବରିଷ୍ଠ ବିଜେଡି ନେତା ରୋହିତ ପୂଜାରୀ। ସେ କହିଛନ୍ତି କି ପୁଲିସ ସରକାରଙ୍କର ଗୁଣ୍ଡା ପାଲଟିଗଲା। ବିଜେଡି କର୍ମୀଙ୍କୁ ମାଡ଼ ମାରିବା ସମୟ ଥାଉ ଥାଉ ନ ସୁଧୁରିଲା ପରିସ୍ଥିତି ଭୟଙ୍କର ହେବ ବୋଲି କହିଛନ୍ତି ରୋହିତ।
ଦୁର୍ଭାଗ୍ୟ ଯାହା ବି ହେଇଛେ, ଆଉ ଆମେ ଅନୁରୋଧ କରମୁ ପୁଲିସ ନିରପେକ୍ଷ ଭାବରେ ଓଡ଼ିଶାରେ କାମ କରୁ। ଗୋଟେ ଖାଲି ସରକାରୀ ଦଳର ହାତବାରିସ ହେଇକି ତାଙ୍କର ଗୁଣ୍ଡା ସାଜବାର ଯେନ୍ ପରିସ୍ଥିତି କରୁଛେ, ଏଟା ଠିକ୍ ନୁହେଁ। ନହେଲେ ଆଗକେ ଲୋକ ଯେନ୍ ଦିନ ଜାଗୃତ ହେବେ ଆଉ ଲୋକଙ୍କ ପ୍ରତି ଯେନ୍ ବାଗି ଅନ୍ୟାୟ ଚାଲିଛେ, ପୋଲିସ ସେ ଦିଗରେ ଯତ୍ନବାନ ହଉ, ନହେଲେ ତାଙ୍କ ଲାଗି ବି ଅସୁବିଧା ହେବ।